ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 9.6 ବର୍ତ୍ତମାନ ଆମେ ଦେଖିନେବା। ତ ପ୍ରଥମ ପ୍ରଶ୍ନଟି ଦେଇଛି ଯେ ସିକୁ କେନ୍ଦ୍ରବିନ୍ଦୁ ନେଇ 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। PQR ବିନ୍ଦୁକୁ ଚିହ୍ନଟ କର, ଯେପରି ପି ବିନ୍ଦୁ ବୃତ୍ତର ଅନ୍ତର୍ଦେଶ ଅର୍ଥାତ୍ ଭିତରେ ରହିବ, କ୍ୟୁ ବିନ୍ଦୁ ବୃତ୍ତ ଉପରେ ରହିବ, ଆର୍ ବିନ୍ଦୁ ବୃତ୍ତର ବହିର୍ଦେଶରେ ରହିବ। ତ ବର୍ତ୍ତମାନ ତୁମେ କ'ଣ କରିବ ନା ଗୋଟେ ବୃତ୍ତ ଅଙ୍କନ କରିବ। ଦେଖ, ସିକୁ କେନ୍ଦ୍ରବିନ୍ଦୁ ନେବ, ସେ ଦେଇଛି 4.5 ସେମି ବ୍ୟାସାର୍ଦ୍ଧ ହେଇଥିବ। ଅର୍ଥାତ୍ ଆମେ ବ୍ୟାସାର୍ଦ୍ଧ କାହାକୁ କହିବା ନା ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁ ଯଦି ତାହା କେନ୍ଦ୍ରବିନ୍ଦୁ ସହିତ ଯୋଗ ହୋଇଥିବା ରେଖାଖଣ୍ଡଟିକୁ ଆମେ ବ୍ୟାସାର୍ଦ୍ଧ କହିବା। ତ ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ଏକ ରେଖାଖଣ୍ଡକୁ ଆମେ ତାର ବ୍ୟାସାର୍ଦ୍ଧ କହିବା। ତାହେଲେ ବୃତ୍ତ ଉପରେ କେଉଁ ବିନ୍ଦୁ ଦେଇଛି? କ୍ୟୁ ବିନ୍ଦୁ ଦେଇଛି। ତାହେଲେ ତୁମେ ବୃତ୍ତ କିପରି ଅଙ୍କନ କରିବ ନା ଏହା ଦେଇଛି 4.5 ସେମି ବ୍ୟାସାର୍ଦ୍ଧ। ତୁମେ କ'ଣ କରିବ ନା ଏପରି ସ୍କେଲ୍ ନେବ। ସ୍କେଲ୍ରେ ଦେଖ, ଏଇଟା ହେଲା 4.5 ସେମି। ତ ତୁମେ କମ୍ପାସର ଗୋଟେ ମୁନକୁ ସ୍କେଲ୍ର ଏଇ ପ୍ରଥମ ମୁନ ରଖିବ ଏବଂ ଦେଖିବ ଏଇଠି 4.5 ସେମି ହେଉଥିବ। ଦେଖ, ଏଇଠି ଯେଉଁ ପେନସିଲ୍ ମୁନଟି ଯେପରି 4.5 ସେମି ପାଖରେ ରହୁଥିବ, ଏହିପରି ରହିବ। ତାହେଲେ ଏଇ ଯେଉଁ କମ୍ପାସର ଏଇ ମୁନରୁ ପେନସିଲ୍ ମୁନ ପର୍ଯ୍ୟନ୍ତ ଦୈର୍ଘ୍ୟ କେତେ ହେଲା? 4.5 ସେମି। ତାପରେ ତୁମେ କ'ଣ କରିବ ନା ସିକୁ କେନ୍ଦ୍ରବିନ୍ଦୁ ନେଲ, ତାପରେ ଏହିପରି ଭାବରେ ଗୋଟେ ବୃତ୍ତ ଅଙ୍କନ କରିବ। ଏହିପରି ଭାବରେ ବୃତ୍ତ ଅଙ୍କନ କରିବ। ତାହେଲେ ଏଇ ବୃତ୍ତ ହେଇଗଲା। ତାହେଲେ ଏଇ ସିରୁ କ୍ୟୁର ଦୂରତା କେତେ ହେବ ତୁମେ ମାପି ନିଅ। ଦେଖ, ଏହା ହେଇଥିବ 4.5 ସେମି ହେଲା। ତାହେଲେ ତା ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ହେଲା? 4.5 ସେମି। ତାହେଲେ ବୃତ୍ତର ଦୈର୍ଘ୍ୟ କେତେ ନା ବ୍ୟାସାର୍ଦ୍ଧ ଦୈର୍ଘ୍ୟ ନା 4.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ତାପରେ ସେ କ'ଣ ଦେଇଛି ନା ଏହାର ପି ବିନ୍ଦୁକୁ ଆମେ କ'ଣ କରିବା? ପି ହେଉଛି ଅନ୍ତସ୍ଥ ବିନ୍ଦୁ। ତାର ଅନ୍ତର୍ଦେଶରେ ଏପରି ଏକ ବିନ୍ଦୁ ନେବ, ତା ନାଁ ଦେବ ପି। ଏଇଟା ହେଲା କ୍ୟୁ ହେଲା ବୃତ୍ତ ଉପରେ ଥିବା ଏକ ଉପରିସ୍ଥ ବିନ୍ଦୁ ଏବଂ ଆର୍ ହେଲା ବୃତ୍ତର ବହିର୍ଦେଶ ବା ବାହାରେ ଥିବା ବିନ୍ଦୁ। ଏହିପରି ଭାବରେ ତୁମେ ଅଙ୍କନ କରିବ। ତାପରେ ଦେଖ 2 ନମ୍ବର ପ୍ରଶ୍ନ। ତ 2 ନମ୍ବର ପ୍ରଶ୍ନରେ କ'ଣ ଦେଲା ନା ଓକୁ କେନ୍ଦ୍ରବିନ୍ଦୁ ରୂପେ ନେଇ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର, ଗୋଟିଏ ଜ୍ୟା ଅଙ୍କନ କର ଏବଂ ତାର ନାମ ଦିଅ ଏ ବି। ଉତ୍ପନ୍ନ କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ଏକ୍ସ ଚିହ୍ନଟ କର। ତାହେଲେ ସେ ଦେଲା ଯେ ଓକୁ କେନ୍ଦ୍ରବିନ୍ଦୁ ନେଇ 4 ସେମି ବ୍ୟାସାର୍ଦ୍ଧ। ସେହିପରି ଭାବରେ ତୁମେ କ'ଣ କରିବ ନା ସ୍କେଲ୍ ସାହାଯ୍ୟରେ ସ୍କେଲ୍ ନେବ। ସ୍କେଲ୍ର 1ରୁ 4 ପର୍ଯ୍ୟନ୍ତ ତୁମେ ହେଲା କମ୍ପାସର ଗୋଟେ ମୁନ ରଖିବ 0 ପାଖରେ ଏବଂ ପେନସିଲ୍ ମୁନକୁ ତୁମେ ଏହିପରି ଭାବରେ ଆଡ଼ଜଷ୍ଟ କରିବ ଯାହାକି ଏହା 4 ପାଖରେ ରହୁଥିବ, ଏହିପରି ଭାବରେ ରହିବ। ଏହିପରି ଭାବରେ 4 ପାଖରେ ରହିଲା, ହେଲା 4 ବିନ୍ଦୁ ପାଖରେ ରହିଲା। ତାପରେ କ'ଣ କରିବ ନା ଓ ବିନ୍ଦୁରୁ ଓ କମ୍ପାସର ମୁନକୁ ତୁମେ ଓ ବିନ୍ଦୁ ଉପରେ ରଖିବ। ତାପରେ ଏହିପରି ଭାବରେ 4 ସେମିର ଗୋଟେ ବୃତ୍ତ ଅଙ୍କନ କରିବ। ତାହେଲେ ଏଇ ଓରୁ ଏଇ ଯେଉଁ ଏଇଟା ହେଲା, ସେ କ'ଣ କହିଛି? ଓ କେନ୍ଦ୍ରବିନ୍ଦୁ ନେଇ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ। ତାହେଲେ ଏଇଟିକୁ ଆମେ କାହା ନାଁ ଦେବା? ଏଇଠୁ ତୁମେ ଯେକୌଣସି ନାଁ ଦେଇପାରିବ, ଏଇଠି ପି ଦେଇପାରିବ, ହେଲା। ତାହେଲେ ଏଇଟା ହେଲା ପି। ତାହେଲେ ଓରୁ ପିର ଏହାର ବ୍ୟାସାର୍ଦ୍ଧ ଦୈର୍ଘ୍ୟ କେତେ ହେଲା? 4 ସେମି। ତୁମେ ଏହାକୁ ମାପିଦେବ, ଏହା ଦେଖିବ 4 ସେମି ହେଉଥିବ, 4 ସେମି ହେଲା। ତାପରେ ସେ କହିଲା ଯେ ଗୋଟେ ଜ୍ୟା ଅଙ୍କନ କରିବ, ତାର ନାମ ଏ ବି ଦେବ। ତାହେଲେ ଦେଖ, ଏଠି ଜ୍ୟା ହେଲା କ'ଣ ନା ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ଏକ ସରଳ ରେଖାକୁ ଆମେ ଜ୍ୟା ବୋଲି କହିବା। ତାହେଲେ ଏଠି ହେଲା ଏ ବିନ୍ଦୁ, ବି ବିନ୍ଦୁ, ତ ୟାକୁ ଆମେ ଯୋଗ କରିଦେଲେ ଏଇ ଏ ବି ହେଲା ସରଳ ରେଖାଖଣ୍ଡଟି କ'ଣ ହେଲା ନା ଜ୍ୟା। ତାହେଲେ କ୍ଷୁଦ୍ର ଚାପ ଆଉ ବୃହତ୍ ଚାପ, ଆମେ ଚାପ ଜାଣିଛନ୍ତି ନା ଏରୁ ବି ପର୍ଯ୍ୟନ୍ତ ଦେଖ ଏଇ ଯେଉଁ ଅଂଶଟି ବା ଏଇ ଚିତ୍ରଟିକୁ ଆମେ ଚାପ ବୋଲି କହିବା। ତ ଏଇଟା ହେଲା ଉପରେ ଗୋଟେ ଏରୁ ବିକୁ ଗଲା ଯେଉଁ ଅଂଶଟି, ସେଟା ଗୋଟେ ଚାପ। ସେହିପରି ତଳେ ମଧ୍ୟ ଏରୁ ବିକୁ ଯେଉଁ ଅଂଶଟି ଯାଇଛି, ଯେଉଁ ବୃତ୍ତର ଯେଉଁ ଅଂଶଟି, ତାକୁ ଆମେ ମଧ୍ୟ ଚାପ କହିବା। ତାହେଲେ ଉପର ଚାପଟି ବଡ଼ ଚାପ, ତଳ ଚାପଟି କ୍ଷୁଦ୍ର ଚାପ। ତାହେଲେ ସେ ଦେଇଛି କ୍ଷୁଦ୍ର ଚାପ। କ୍ଷୁଦ୍ର ଚାପ ଉପରେ ଏକ ବିନ୍ଦୁ ନିଅ ଏକ୍ସ। ତାହେଲେ ଏ ବି ହେଲା ବୃତ୍ତର ଉପରିସ୍ଥ ବିନ୍ଦୁ, ଆଉ ଏକ ବିନ୍ଦୁ ନେବ ବୃତ୍ତ ଉପରେ ଏକ୍ସ। ତେଣୁ ଏ ଏକ୍ସ ବି ହେଲା କ୍ଷୁଦ୍ର ଚାପ। 3 ନମ୍ବର ପ୍ରଶ୍ନ ଦେଲା ଯେ ନିମ୍ନସ୍ଥ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଛକି ଚିହ୍ନ ଦିଅ। ତ କରେ ପ୍ରଶ୍ନ ଦେଲା ନା ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ, ତେଣୁ ଏହା ଭୁଲ ଅଟେ। କିପରି ନା ଆମେ ଜାଣିଛନ୍ତି ଜ୍ୟା ହେଉଛି ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ କୁହାଯାଏ। ଏଇ ଦେଖ, ଏଇ ଚିତ୍ରରେ ଏ ବି ହେଉଛି ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ ଏ ବି ଏବଂ ଏ ବିକୁ ଯୋଗ କରୁଥିବା ରେଖାଖଣ୍ଡଟି ହେଉଛି ଜ୍ୟା।
ଆଉ ବ୍ୟାସାର୍ଦ୍ଧ ଆମେ କାହାକୁ କହିବା ନା ବ୍ୟାସାର୍ଦ୍ଧ ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ। ଯେପରି ଏଇ ବୃତ୍ତରେ ହେଲା ଓ ହେଉଛି କେନ୍ଦ୍ରବିନ୍ଦୁ, ବୃତ୍ତ ଉପରେ ଥିବା ଯେକୌଣସି ବିନ୍ଦୁ ଅର୍ଥାତ୍ ସି ଗୋଟେ ବୃତ୍ତ ଉପରେ ଥିବା ବିନ୍ଦୁ, ଓରୁ ସିକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ ବ୍ୟାସାର୍ଦ୍ଧ କହିବା। ପ୍ରଶ୍ନ ଦେଇଛି ଯେ ବୃତ୍ତର ପ୍ରତ୍ୟେକ ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ କି? ଓ ସି ବ୍ୟାସାର୍ଦ୍ଧ ଏକ ଜ୍ୟା ଅଟେ କି? ନା, ଏହା ଜ୍ୟା ହେବ ନାହିଁ। ତ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା ବୃତ୍ତର ପ୍ରତ୍ୟେକ ବ୍ୟାସ ଏକ ଜ୍ୟା ଅଟେ। ଏହା ଠିକ୍ ଅଟେ, କାରଣ ଆମେ ଜାଣିଛନ୍ତି ଜ୍ୟା ହେଉଛି ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ଆମେ ଜ୍ୟା କହିବା। ଏଇଟା ହେଲା ଏ ବି ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ, ତାକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ଜ୍ୟା। ସେହିପରି ବ୍ୟାସ ହେଉଛି ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡ, ଯଦି ସେଇ ଯେଉଁ ରେଖାଖଣ୍ଡଟି ବୃତ୍ତର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଥିବ। ଏଇଟା ହେଲା ତାର କେନ୍ଦ୍ରବିନ୍ଦୁ, ଏଇଟାକୁ ଆମେ ଓ ଦେଇପାରିବା। ତ ଏଇ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଏଇ ରେଖାଖଣ୍ଡଟି ଯାଉଛି, ଏହା ମଧ୍ୟ ଜ୍ୟା ଅଟେ। ତେଣୁ ଏଇ ଜ୍ୟାଟି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥିବାରୁ ଏହା ବ୍ୟାସ ଅଟେ। ତେଣୁ ବ୍ୟାସ ମଧ୍ୟ ଏକ ଜ୍ୟା ଅଟେ, ଏହାକୁ ଆମେ ବ୍ୟାସ କହିବା। ଏବଂ ତା ସହିତ ଏହା ଜ୍ୟାକୁ ମଧ୍ୟ ବୁଝାଉଛି, କାରଣ ସି ଡି ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ, ଏହାକୁ ଆମେ ଯୋଗ କରିଦେଲେ ଏହା ଏଇ ରେଖାଖଣ୍ଡଟିକୁ ଆମେ ଜ୍ୟା ବୋଲି କହିବା। ତେଣୁ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା ମଧ୍ୟ ଆମେ କହନ୍ତି। ଯେତେ ତୁମେ ଜ୍ୟା ଦେଖିବ, ଏଇଠୁ ଏତିକି ଯୋଗ କରିବ, ଏଇଠୁ ଏତିକି ଯୋଗ କରିବ, ତୁମେ ଯେକୌଣସି ତୁମେ ଜ୍ୟାକୁ ଦେଖିବ, ତାହାର ଦୈର୍ଘ୍ୟ ବୃତ୍ତର ବ୍ୟାସର ଦୈର୍ଘ୍ୟ ଠାରୁ ସବୁ ସାନ ହେଉଥିବେ। ବୃତ୍ତର ବ୍ୟାସର ଦୈର୍ଘ୍ୟ ସବୁଠାରୁ ବଡ଼ ହେବ। ତେଣୁ ବୃତ୍ତର ବୃହତ୍ତମ ଜ୍ୟା ଆମେ କାହାକୁ କହିବା? ବ୍ୟାସକୁ ଆମେ କହିବା। ଗରେ ଦେଲା ବୃତ୍ତର ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡିତ ହୁଏ। ଏହା ଭୁଲ ଅଟେ। ଦେଖ, ଏଇ ବୃତ୍ତରେ ଏ ଆଉ ବି ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ, ଏହାକୁ ଯୋଗ କଲେ ଏ ବି ହେଉଛି ଜ୍ୟା। ସେହିପରି ବୃତ୍ତର ମଧ୍ୟରେ ଯେଉଁ ଜ୍ୟାଟି ଅଛି ତା ନାଁ କ'ଣ ନା ସି ଡି ହେଲା ବୃତ୍ତ ଉପରେ ଥିବା ବିନ୍ଦୁ, ଏହାକୁ ଯୋଗ କରୁଥିବା ରେଖାଖଣ୍ଡଟି ହେଉଛି ଜ୍ୟା। ଏହା କେନ୍ଦ୍ରବିନ୍ଦୁ ଓ ମଧ୍ୟ ଦେଇ ଯାଇଛି, ତେଣୁ ଏଇ ରେଖାଖଣ୍ଡଟି ଓ ମଧ୍ୟ ଦେଇ ଯାଇଛି, ଅର୍ଥ ଏହା ସମଦ୍ୱିଖଣ୍ଡିତ ହୁଏ। ସେହିପରି ଭାବରେ ତଳେ ଦେଖ ଗୋଟେ ଜ୍ୟା ଅଛି ଇ ଏଫ୍, ଏହା ବୃତ୍ତ ଉପରେ ଥିବା ବିନ୍ଦୁ, ଏହା ମଧ୍ୟ ଜ୍ୟା। କିନ୍ତୁ ଏ ଯେଉଁ ଉପରେ ଥିବା ଜ୍ୟା, ତଳ ଜ୍ୟାଟି ବୃତ୍ତ ମଧ୍ୟରେ ଗଲା କି, ଅର୍ଥ କେନ୍ଦ୍ରରେ ଗଲା କି, ବା କେନ୍ଦ୍ର ମଧ୍ୟରେ ସମଦ୍ୱିଖଣ୍ଡ ହେଲା ନାହିଁ। ତେଣୁ ପ୍ରତ୍ୟେକ ଜ୍ୟା କେନ୍ଦ୍ରରେ ସମଦ୍ୱିଖଣ୍ଡକ ହେବେନି। କିଏ ଜ୍ୟା ସେ ସମଦ୍ୱିଖଣ୍ଡକ ହେବେ? କେଉଁ ଜ୍ୟାଟି ନା ବ୍ୟାସ। ବ୍ୟାସ ହେଉଛି ବୃହତ୍ତମ ଜ୍ୟା, ତେଣୁ ସେଇ ଜ୍ୟାଟି ହେଉଛି କେନ୍ଦ୍ରବିନ୍ଦୁ ମଧ୍ୟ ଦେଇଯାଏ, ସେଥିପାଇଁ ତ ତା ନାଁ ବ୍ୟାସ ହେଲା। ତେଣୁ ଏହା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଥିବାରୁ ଏହା ସମଦ୍ୱିଖଣ୍ଡକ ହେଲା। ଅର୍ଥ ସି ଓର ଦୈର୍ଘ୍ୟ ଯାହା ହେବ, ଏଇ ସି ଓଠୁ ଦୂରତା ଯାହା ହେବ, ଓ ଡିର ଦୂରତା ମଧ୍ୟ ସେଇଆ ହେବ। ତେଣୁ ଏହାକୁ ସମଦ୍ୱିଖଣ୍ଡକ ଅର୍ଥ ସମାନ ଦୁଇ ଭାଗରେ ଭାଗ କରୁଛି। କିଏ ନା କେନ୍ଦ୍ରବିନ୍ଦୁ। କାହାକୁ? କେବଳ ବ୍ୟାସକୁ, ପ୍ରତ୍ୟେକ ଜ୍ୟାକୁ ନୁହେଁ, କେବଳ ବ୍ୟାସ ଅର୍ଥ ମଝିରେ ଥିବା ଜ୍ୟାକୁ। ତାପରେ ଦେଖ ଘରେ ଦେଲା ବୃତ୍ତର ପ୍ରତ୍ୟେକ ଜ୍ୟା ଏକ ରେଖାଖଣ୍ଡ ଯାହାର ପ୍ରାନ୍ତବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ। ଏହା ଠିକ୍ ଅଟେ। ଦେଖ, ଆମେ ଜ୍ୟା ଜାଣିଛନ୍ତି, ଜ୍ୟା ଆମେ କାହାକୁ କହିବା? ବୃତ୍ତ ଉପରେ ଥିବା ଦୁଇଟି ବିନ୍ଦୁ। ତେଣୁ ଏ ଆଉ ବି ବୃତ୍ତ ଉପରେ ଅଛନ୍ତି, ତେଣୁ ଏହା କ'ଣ ବୃତ୍ତର ପ୍ରାନ୍ତ ବିନ୍ଦୁ ହେଲେ, ଅର୍ଥ ଏହାର ପ୍ରାନ୍ତ ହେଲା। ତେଣୁ ଏହି ଚିତ୍ରରେ ଏ ବି ଜ୍ୟାର ଏ ବିନ୍ଦୁ ଏବଂ ବି ବିନ୍ଦୁ ଦ୍ୱୟ କ'ଣ ପ୍ରାନ୍ତ ବିନ୍ଦୁ, ଏହା ବୃତ୍ତ ଉପରେ ଅଛନ୍ତି। ସେହିପରି ସି ଓ ଡି ଜ୍ୟା, ସି ଡି ଜ୍ୟା ଏବଂ ଇ ଏଫ୍ ଜ୍ୟାର ତାର ପ୍ରାନ୍ତ ବିନ୍ଦୁ ଗୁଡ଼ିକ କିଏ ନା ସି ଡିର ସି ଏବଂ ଡି, ଇ ଏଫ୍ର ଇ ଏବଂ ଏଫ୍, ଏଗୁଡ଼ିକ ଆମେ ପ୍ରାନ୍ତ ବିନ୍ଦୁ ବୃତ୍ତ ଉପରେ ଅବସ୍ଥିତ। ତେଣୁ ଏହି ଉକ୍ତିଟି ଠିକ୍ ଅଟେ। ତ ବର୍ତ୍ତମାନ ଆମେ ଦେଖିବା ଉଁ ପ୍ରଶ୍ନଟି କ'ଣ ଦେଲା। ଉଁରେ ଦେଲା ଏକ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ତେଣୁ ଦେଖ, ପ୍ରଥମ ଚିତ୍ରରେ ଏ ବି ହେଉଛି ବ୍ୟାସ, କାରଣ ଏ ବି ବୃତ୍ତ ଉପରେ ଥିବା ଏକ ବିନ୍ଦୁ ଏବଂ ଏହା କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଉଛି, ତେଣୁ ଏହା ବ୍ୟାସ। ତେଣୁ ଏହାର ମଧ୍ୟବିନ୍ଦୁ କିଏ ହେଲା? ଓ ହେଲା ଏହାର କେନ୍ଦ୍ର ବା ମଧ୍ୟବିନ୍ଦୁ। ସେହିପରି ଦ୍ୱିତୀୟ ଚିତ୍ରରେ ସି ଡି ହେଉଛି ବ୍ୟାସ ଏବଂ ଏହାର ମଧ୍ୟବିନ୍ଦୁ ହେଉଛି ପି। ସେହିପରି ତୃତୀୟ ଚିତ୍ରରେ ଇ ଏଫ୍ ହେଉଛି ଏହାର ବ୍ୟାସ ଏବଂ ମଧ୍ୟବିନ୍ଦୁ ହେଉଛି କ୍ୟୁ। ତେଣୁ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତର କେନ୍ଦ୍ର। ଦେଖ, ଏଇ ଯେଉଁ ଏ ବିର ମଧ୍ୟବିନ୍ଦୁ ହେଉଛି ଓ, ଏହା ପ୍ରଥମ ବୃତ୍ତର କେନ୍ଦ୍ର ବା ମଧ୍ୟରେ ରହିଛି। ସି ଡି ବ୍ୟାସର ମଧ୍ୟବିନ୍ଦୁ ହେଉଛି ପି ଏବଂ ଏହା ବୃତ୍ତର କେନ୍ଦ୍ର, ବୃତ୍ତର ମଝିରେ ରହୁଛି। ସେହିପରି ତୃତୀୟ ଚିତ୍ରରେ ଇ ଏଫ୍ ହେଉଛି ବୃତ୍ତର ବ୍ୟାସ ଏବଂ କ୍ୟୁ ହେଉଛି ଏହାର ମଧ୍ୟବିନ୍ଦୁ ଏବଂ ଏହା ବୃତ୍ତର କେନ୍ଦ୍ରରେ ଅଛି। ସେଥିପାଇଁ ବୃତ୍ତର ପ୍ରତ୍ୟେକ ବ୍ୟାସର ମଧ୍ୟବିନ୍ଦୁ ହେଉଛି ଉକ୍ତ ବୃତ୍ତ ବା ସେହି ବୃତ୍ତର କେନ୍ଦ୍ର ଅଟେ। 4 ନମ୍ବର ପ୍ରଶ୍ନଟି ଦେଲା ଓକୁ କେନ୍ଦ୍ର ରୂପେ ନେଇ 3.7 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ପ୍ରୋଟ୍ରାକ୍ଟର ବ୍ୟବହାର କରି ଏକ ବୃତ୍ତକଳା ଅଙ୍କନ କର ଯାହାର କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ। ଦେଖ, ଆଗେ ମନେ ରଖ, ବୃତ୍ତକଳା ଆମେ କାହାକୁ କହିବା ନା ଦୁଇଟି ବ୍ୟାସାର୍ଦ୍ଧ ଦ୍ୱାରା ଯେଉଁ ଚିତ୍ରଟି ଅଙ୍କନ ହେଇଥିବ ବା ବ୍ୟାସାର୍ଦ୍ଧ ସହିତ ଯେଉଁ ଚାପଟି ଥିବ, ଏଇଟା ହେଲା ଚାପ, ଏଇ ଦୁଇଟା ହେଲା ବ୍ୟାସାର୍ଦ୍ଧ। କାରଣ ଓ ହେଉଛି କେନ୍ଦ୍ରବିନ୍ଦୁ। ଓରୁ ବୃତ୍ତ ଉପରେ ଥିବା ବା କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରେ ଥିବା ଯେକୌଣସି ଦୁଇଟି ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାକୁ ଆମେ ବ୍ୟାସାର୍ଦ୍ଧ କହିବା। ତ ଏଇଠି ବୃତ୍ତ ଉପରେ ଦୁଇଟି ବିନ୍ଦୁ ଅଛି, ଗୋଟେ ଏ ଆଉ ବି। ଆଉ ପଛରେ ଆମେ ଏକ୍ସକୁ ବି ଦେଖିବା, ଏକ୍ସ ମଧ୍ୟ ବିନ୍ଦୁ ଅଛି। କିନ୍ତୁ ଦେଖ, ବୃତ୍ତ ଉପରେ ଏଠି ତିନିଟି ବିନ୍ଦୁ ଅଛି, ଗୋଟେ ଏ, ଏକ୍ସ ଆଉ ବି। ତ ଓରୁ ଏକୁ ଯୋଗ କଲେ ହେଲା ଏଇଟା ବ୍ୟାସାର୍ଦ୍ଧ ହେଲା। ସେହିପରି ଓରୁ ବିକୁ ଯୋଗ କଲେ ହେଲା ବ୍ୟାସାର୍ଦ୍ଧ। ତ ଏଇ ବ୍ୟାସାର୍ଦ୍ଧ ସହିତ ଯେଉଁ ଚାପଟି ହେଲା, କେଉଁଟା ନା ବି ଏକ୍ସ ଏ। କାରଣ ଆମେ ଜାଣିଛନ୍ତି, ବୃତ୍ତ ଉପରେ ଯେଉଁ ବିନ୍ଦୁକୁ ନେଇ ଅଙ୍କିତ ଗୋଟେ ଚିତ୍ରକୁ ଆମେ କ'ଣ କହିବା? ଚାପ ବୋଲି କହିବା। ତ ବି ଏକ୍ସ ଏ ହେଲା ଚାପ ବା ଏ ଏକ୍ସ ବି ମଧ୍ୟ ଚାପ କହିପାରିବ ଏବଂ ଏହା ବ୍ୟାସାର୍ଦ୍ଧ ସହିତ ଅଛି। ତେଣୁ ଏଇ ଯେଉଁ ଚିତ୍ରଟିକୁ ଆମେ ବୃତ୍ତ କଳା ବୋଲି କହିବା। ଏଇଟା ହେଲା ଛୋଟ ବୃତ୍ତକଳା, ଏଇପଟ ମଧ୍ୟ ଆମେ ବଡ଼ ବୃତ୍ତକଳା କହିବା, ଯେଉଁଟାକି ବି ଏଠି ଆମେ ୱାଇ ନେଇପାରିବା, ବି ୱାଇ ଏ। ଏଇଟା ହେଲା ବଡ଼ ବୃତ୍ତକଳା ହେଇପାରିବ, ବଡ଼ ବୃତ୍ତକଳା। ଏଇଟା ହେଲା ସାନ ବୃତ୍ତକଳା। ତ ସେ ଦେଇଛି ଯେ ସେଇ ଯେଉଁ ବୃତ୍ତକଳାର ଏଇଟା ହେଉଛି ତାର କେନ୍ଦ୍ରୀୟ କୋଣ। ତ ଏଇ କେନ୍ଦ୍ରୀୟ କୋଣର ପରିମାଣ 72 ଡିଗ୍ରୀ ହେବ। କେମିତି ଆମେ ଦେଖ, ସେ ଦେଇଛି ଯେ ଓକୁ କେନ୍ଦ୍ରବିନ୍ଦୁ ନେଇକି ତୁମେ 3.7 ସେମି ବ୍ୟାସାର୍ଦ୍ଧର ଏକ ବୃତ୍ତ ଅଙ୍କନ କରିବ। ତାହେଲେ ଓ ହେଲା କେନ୍ଦ୍ରବିନ୍ଦୁ। ତ ବର୍ତ୍ତମାନ ଆମେ କ'ଣ କରିବା? 3.7 ସେମି ନେବା। ଏଇଟା ହେଲା, ଏଇ ରଖିବା ପେନସିଲ୍ ନା କମ୍ପାସର ମୁନକୁ ରଖିବା ଏବଂ 3.7, ଏଇଟା ହେଲା 5, 5, ଇଏ 6, ଇଏ 7 ହେଲା। ଏଇଠି ରହିଥିବ ପେନସିଲ୍ ମୁନ, ଏଇଠି ରହିଥିବ କମ୍ପାସର ମୁନ, କମ୍ପାସର ମୁନ, ଏଠି ରହିବ ପେନସିଲ୍ ମୁନ। ଏଇ ଦେଖ, 3.7। ତ ୟାକୁ ନେଇକିନା ଆମେ କ'ଣ କରିବା ନା ବୃତ୍ତ ଅଙ୍କନ କରିବା। ତମେ ଦେଖ, ଏଇଠି ଏଇଟା ନେଇକିନା ବୃତ୍ତ ଅଙ୍କନ ହେଲା। ଏମିତି ନେଇକିନା ବୃତ୍ତ ଅଙ୍କନ କରିବ। ହେଲା, ବୃତ୍ତ ଅଙ୍କନ ହେଲା ପରେ ଏଇଟା ହେଲା ତମେ କ'ଣ ଓରୁ ଏ ନେଲ, ଏଇଟା ହେଲା ତମର ବ୍ୟାସ। ବ୍ୟାସ ନେଲା ପରେ ତମେ ସିଏ ଦେଇଛି ଯେ କେନ୍ଦ୍ରୀୟ କୋଣ କ'ଣ ହେଇଥିବ? 72 ଡିଗ୍ରୀ। ତାହେଲେ ପ୍ରଟ୍ରାକ୍ଟର ନେବ। ପ୍ରଟ୍ରାକ୍ଟରର ଯେଉଁ ସରଳ ରେଖାଟି, ସେଟାକୁ ତମେ ଓ ଏ ବ୍ୟାସାର୍ଦ୍ଧ ଉପରେ ରଖିବ, ଏଇପରି ଭାବରେ ରଖିବ। ତାପରେ ଦେଖିବ ତମେ 72 ଡିଗ୍ରୀ କିପରି କୋଣ ଅଙ୍କନ କରିବ। ତାପରେ ରଖିଲା ପରେ ଏଇ ଦେଖ, ଏଇଟା ହେଲା 70, 70 ପରେ ଏଇଟା ହେଲା 71, ତାପରେ ଏଇଟା ହେଲା 72। ତ ଏଇଠି ତମେ ଗୋଟେ ବିନ୍ଦୁ ଦେବ। ହେଲା, ଏଇ ଦେଖ, 72, ଏଇଠି ଗୋଟେ ବିନ୍ଦୁ ଦିଆହେଇଛି, ବିନ୍ଦୁ ଦେଲ। ତା ସେଇ ବିନ୍ଦୁରୁ ତମେ ଓକୁ କେନ୍ଦ୍ରବିନ୍ଦୁକୁ ଓ ସେଇ ବିନ୍ଦୁ ସହିତ ସେଇ ବିନ୍ଦୁକୁ ରଖିବ। ତାପରେ ଓର କେନ୍ଦ୍ରବିନ୍ଦୁକୁ ଯୋଗ କରିବ, କେନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଏଇଠି ସରଳ ରେଖାଟି ଅଙ୍କନ କରିବ। ଅଙ୍କନ କଲା ପରେ ଏଇ ଯେଉଁ କୋଣଟି ହେଲା, ଏଇଟା ହେଲା 72 ଡିଗ୍ରୀ। ତାହେଲେ ଓ ବି ହେଲା ଗୋଟେ ବ୍ୟାସାର୍ଦ୍ଧ, ଓ ଏ ହେଲା ବ୍ୟାସାର୍ଦ୍ଧ। ତେଣୁ ବି ଏକ୍ସ ଏ ବା ଏ ଏକ୍ସ ବି ହେଲା କ'ଣ? ଚାପ, କ୍ଷୁଦ୍ରତମ ଚାପ ବା ବୃତ୍ତକଳା। ତାପରେ ହେଲା ଏଇ ଯେଉଁ ଏଇ କୋଣଟି ବା ଏଇ ଅଂଶଟି, ଏଇଟା ହେଉଛି ବୃତ୍ତକଳା। ତାହେଲେ କେନ୍ଦ୍ରୀୟ କୋଣ କିଏ ନା ଏ ଓ ବି ବା ବି ଓ ଏ। ଏହାର କୋଣର ପରିମାଣ କେତେ ହେଲା? 72 ଡିଗ୍ରୀ ହେଲା। ତ ଏହିପରି ଭାବରେ ତମେ ଅଙ୍କନ କରିବ। ଏହି ବୃତ୍ତଚିତ୍ରରେ ଓ ଏବଂ ଓ ବି ଏବଂ ଓ ଏ ଦୁଇଟି ବ୍ୟାସାର୍ଦ୍ଧ। ସେଇ ବ୍ୟାସାର୍ଦ୍ଧ ଦ୍ୱାରା ଅଙ୍କିତ ଚାପ ହେଉଛି ଏ ଏକ୍ସ ବି ଏବଂ ଏ ଓ ବି ହେଉଛି ବୃତ୍ତକଳାର କେନ୍ଦ୍ରୀୟ କୋଣ। ଏହି କେନ୍ଦ୍ରୀୟ କୋଣର ପରିମାଣ ହେଉଛି 72 ଡିଗ୍ରୀ। ତ ଏହିପରି ଭାବରେ ତମେ ଅଙ୍କନ କରିବ। ତାପରେ ଦେଖ, 5 ନମ୍ବର ପ୍ରଶ୍ନଟି କ'ଣ ଦେଲା ନା ଦେଲା ଯେ ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଲା ସାନ ଚିହ୍ନ, କାରଣ ଏଇ ମୁନଟି ଏପଟକୁ ଅଛି, ତେଣୁ ମୁନ ଯୁଆଡ଼େ ସାନ ସିଆଡ଼େ। ଏଇ ଦୁଇଟା ଗୋଡ଼ ଭାବିବ, ଗୋଡ଼ ଯୁଆଡ଼େ ବଡ଼ ସିଆଡ଼େ। ତ ଏଇଟା ସାନ ଚିହ୍ନ, ଏଇଟା ବଡ଼ ଚିହ୍ନ, ଏଇଟା ସମାନ ଚିହ୍ନ। ଏଇ ଚିହ୍ନମାନଙ୍କ ମଧ୍ୟରୁ ଉପଯୁକ୍ତ ଚିହ୍ନକୁ ବ୍ୟବହାର କରି ଶୂନ୍ୟସ୍ଥାନକୁ ପୂରଣ କରିବ। ଯେପରି କରେ ଦେଲା, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ମନେକର ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ଓ, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପି। ତ ବୃତ୍ତ ଉପରେ ଗୋଟେ ବିନ୍ଦୁ ହେଲା ପି। ତେଣୁ ଓ ବୃତ୍ତର ଅନ୍ତର୍ଦେଶ ଥିବା ଗୋଟେ ବିନ୍ଦୁ କ୍ୟୁ। ବୃତ୍ତର ଏଇଟା ଅନ୍ତର୍ଦେଶ ଥିବା ବିନ୍ଦୁ ହେଉଛି କ୍ୟୁ। ତ ଦେଲା ଯେ ଏଠାରେ ଓ ପିର ଦୂରତା ବା ଓ ପିର ଦୈର୍ଘ୍ୟ ଏଇଟା କ'ଣ ହେବ? ବଡ଼ ନା ସାନ ହେବ? କାହାଠାରୁ? ଓ କ୍ୟୁ ଠାରୁ। ତ ବର୍ତ୍ତମାନ ଦେଖ, ଓରୁ ପିର ଦୂରତା କେତେ ହେଲା? 1.8 ସେମି। ତୁମେ ଏହାକୁ ମାପିପାରିବ, ସ୍କେଲ୍ ସାହାଯ୍ୟରେ ତୁମେ ଏହାକୁ ମାପିପାରିବ। 5, 6, 7, 8, 1.8 ସେମି। ସେହିପରି ଓରୁ କ୍ୟୁର ଦୂରତା କେତେ ହେବ? ଏ ମାପିଲେ କେତେ ହେବ? 1.2 ସେମି। ତ 1.2 ସେମି ବଡ଼ ନା 1.8 ସେମି ବଡ଼? 1.8 ସେମି ବଡ଼। ତେଣୁ ଓ ପିଟା ବଡ଼ ହେବ କାଠାରୁ? ଓ କ୍ୟୁ ଠାରୁ। ନମ୍ବର ପ୍ରଶ୍ନଟି ହେଲା, ଏକ ବୃତ୍ତର କେନ୍ଦ୍ରବିନ୍ଦୁ ଓ। ଏଇଟା ହେଲା ଏଇ ବୃତ୍ତର କେନ୍ଦ୍ରବିନ୍ଦୁ ହେଉଛି ଓ। ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ହେଲା ପି ଓ ବୃତ୍ତର ବହିର୍ଦେଶ ଅର୍ଥ ବାହାରେ ଥିବା ଏକ ବିନ୍ଦୁ ହେଉଛି ଆର୍। ଏଠାରେ ଦେଲା ଓ ପି ଅର୍ଥ ଓରୁ ପିର ଦୂରତା ଠାରୁ ଓରୁ ଆର ଦୂରତା କ'ଣ ହେବ? ବଡ଼ ହେବ ନା ସାନ ହେବ ନା ସମାନ ହେବ? ତ ବର୍ତ୍ତମାନ ଆମେ ଦେଖିନେବା, ଓରୁ ପିର ଦୂରତାକୁ ତୁମେ ମାପିଦେବ ସ୍କେଲ୍ ସାହାଯ୍ୟରେ, ଏହା କେତେ ହେବ? ଏହା ହେଲା 2.5 ସେମି। ଦେଖ, 2.5 ସେମି ହେଉଛି, ହେଲା 2.5। ସେହିପରି ଭାବରେ ଓରୁ ଆର୍ର ଦୂରତାକୁ ମାପିଦେଲେ ଆମେ କେତେ ପାଇବା ନା ଏହା ହେଉଛି 4.5 ସେମି, 4 ଦଶମିକ ଏଠି 5 ସେମି।
ତାହେଲେ କିଏ ବଡ଼ ହେଲା? 2.5 ସେମି ବଡ଼ ନା 4.5 ସେମି ବଡ଼? 4.5 ସେମି ବଡ଼, ଅର୍ଥ OR ବଡ଼, ତେଣୁ ତା ଆଡ଼େ ଗୋଡ଼ ରହିଲା। ତାପରେ ଆମେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା ଯେ AXB ଚାପ, AXB ଏଇଟା ହେଲା ଚାପର ଦୈର୍ଘ୍ୟ କ'ଣ ହେବ ନା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ଠାରୁ। ଅର୍ଦ୍ଧବୃତ୍ତ ଅର୍ଥ ଆମେ କାହାକୁ କହିବା ନା ଗୋଟେ ବୃତ୍ତର ବ୍ୟାସ ଏଇ ବୃତ୍ତଟିକୁ ଦୁଇ ସମାନ ଭାଗରେ ବିଭକ୍ତ କରେ। କାହିଁକି ନା ଏଇ ବ୍ୟାସଟି ବୃତ୍ତର କେନ୍ଦ୍ର ଦେଇ ଯାଇଥାଏ। ତେଣୁ କେନ୍ଦ୍ର ଦେଇ ଗଲେ, ତେଣୁ ଏ ବିର ଉପର ପାର୍ଶ୍ୱଟି ତାର ଉପର ପାର୍ଶ୍ୱ ହେବ ଏବଂ ତଳ ପାର୍ଶ୍ୱଟି ତଳ ପାର୍ଶ୍ୱ। ତେଣୁ ଉପର ପାର୍ଶ୍ୱ ତଳ ପାର୍ଶ୍ୱ କ'ଣ ହେବ? ସମାନ ହେବ। ତେଣୁ ଉପର ପାର୍ଶ୍ୱଟିରେ କ'ଣ ରହିଛି? XB ଚାପ ରହିଛି। ତେଣୁ ଏହା ଏକ ଚାପ ହେଉଛି। ଏ ବିନ୍ଦୁ ଏ ବି ତା ସହିତ ଏକ୍ସ କୁ ନେଇକିନା ଆମେ କ'ଣ ହେଲା ନା ଏଇଟା ଗୋଟେ ଚାପ ହେଲା, XB ଚାପ। ତାହେଲେ XB ଚାପ ହେଲା ଅର୍ଦ୍ଧବୃତ୍ତର ଦୈର୍ଘ୍ୟ ସହିତ କ'ଣ ହେଇଯିବ? ସମାନ। କାରଣ XB ଯାହା ଅର୍ଦ୍ଧବୃତ୍ତ ସେଇଆ। ଦେଖ, ଏ ବି ବ୍ୟାସ ଏହା ବୃତ୍ତକୁ ଦୁଇ ସମାନ ଭାଗରେ ଭାଗ କରେ। ପ୍ରତ୍ୟେକ ଭାଗ ହେଉଛି ଏଇ ବୃତ୍ତର ଅର୍ଦ୍ଧବୃତ୍ତ। ତେଣୁ XB ଚାପ ବୃତ୍ତର ଗୋଟିଏ ଅର୍ଦ୍ଧବୃତ୍ତ ଅଟେ। ତେଣୁ ଅର୍ଦ୍ଧବୃତ୍ତର ଦୈର୍ଘ୍ୟ XB ତାଙ୍କ ଚାପର ଦୈର୍ଘ୍ୟ ସହିତ ସମାନ। ଏଠି XB ଯାହା ଅର୍ଦ୍ଧବୃତ୍ତ ସେଇଆ।